ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mani Tasty Food. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, କୁନ୍ଦୁରି ଚଟୁଣି। ଆପଣମାନେ କୁନ୍ଦୁରି ଭଜା ଖାଇଥିବେ, କୁନ୍ଦୁରି ସୋରିଷ ମସଲା ଖାଇଥିବେ, କିନ୍ତୁ କୁନ୍ଦୁରି ଚଟୁଣି କେବେ ଖାଇନଥିବେ। ସେଥିପାଇଁ ମୁଁ କୁନ୍ଦୁରି ଚଟୁଣିର ରେସିପି ନେଇ ଆସିଛି। ଖାଇବା ପାଇଁ ବହୁତ ଟେଷ୍ଟ। ଶ୍ରାବଣ ମାସରେ ନିରାମିଷ ପାଇଁ ବହୁତ ଖାଇବା ପାଇଁ ଟେଷ୍ଟିଫୁଲ୍ ଲାଗେ। ମୁଁ ପ୍ରଥମେ ପ୍ୟାନ୍ ବସେଇକି ବାଦାମକୁ ଭାଜି ନେଲି। ଚିନା ବାଦାମ ନିହାତି ଦରକାର ୟା ପାଇଁ। ତାପରେ ସେଇ ପ୍ୟାନ୍ରେ କିଛି ତେଲ ଦେଲି, ଜିରା କିଛି ଦେଲି, 4-5 କୁଲା ରସୁଣ ଛଡ଼େଇକି ସେଥିରେ ନେଲି, କଞ୍ଚା ଲଙ୍କା 2ଟି କାଟି ନେଲି, ତାକୁ ବି ଆଡ଼୍ କରିନେଲି। କୁନ୍ଦୁରି କାଟିକି ସେଥିରେ ବି ଆଡ଼୍ କରିନେଲି। ତାକୁ ସବୁକୁ ଟିକିଏ ମୁଁ ଭାଜି ନେବି। ତାପରେ ସେଥିରେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା। ସବୁକୁ ଆମେ ଟିକେ ଭଲ ଭାବେ ତାକୁ ଫେର ଟିକେ ଗୋଳେଇ ନେଇକି ଭାଜି ହେଲା ଭଳିଆ ଭାଜି ନେବା। ଟିକେ ଭାଜି ହେଲା ପରେ ଆମେ ସେଥିରେ କ'ଣ କରିବା, ଟମାଟୋ ଗୋଟେ ମୁଁ କାଟିକି ରଖିଥିଲି, ସେଥିରେ ଆଡ଼୍ କରିନେଲି। ଟମାଟୋକୁ ବି ଟିକେ ଆମେ ଭାଜି ନେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁନ୍ଦୁରି ଟମାଟୋ ସେଥିରେ ତେନ୍ତୁଳି ଦେଇଦେବା ଟିକେ। ତେନ୍ତୁଳି ବି ନିହାତି ଦରକାର ଆ ପାଇଁ। ସବୁକୁ ଭଲ ଭାବେ ଭାଜି ନେଲେ ଆମେ ଏବେ ସେଥିରେ କ'ଣ କରିଥିବା, ଭାଜିକି ରଖିଥିବା ବାଦାମକୁ ଛଡ଼େଇ ନେଇଥିଲି, ତାକୁ ଦେଖନ୍ତୁ ସେଥିରେ ମୁଁ ଆଡ଼୍ କରିନେଲି। ସବୁକୁ ଏଇଭଳି ଭାବରେ ମୁଁ ଭାଜି ନେଲି। କୁନ୍ଦୁରିଟା ପୁରା ନରମ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଧନିଆ ପତ୍ର ରଖିଥିଲି, ସେଥିରେ ଆଡ଼୍ କରିନେଲି। ଧନିଆ ପତ୍ର ଆପଣଙ୍କର ଅପସନାଲ୍, ପକାଇ ପାରିବେ ନ ପକାଇ ପାରିବେ। ଧନିଆ ପତ୍ର ପକାଇଲେ ଟେଷ୍ଟ ଟିକେ ଅଲଗା ଅଲଗା ଆସେ। ଆଉ ଆମେ ୟାକୁ କ'ଣ କରିବା, ଟିକେ ପାଣି ଦେଇକି ଆମେ ଚଟୁଣି ଯେମିତି ବାଟନ୍ତି, ଧନିଆ ଚଟଣି ଯେକୌଣସି ଚଟଣି ଯେମିତି ବାଟନ୍ତି, ସେମିତି ଆମେ ଗ୍ରାଇଣ୍ଡିଙ୍ଗର ତାକୁ ବାଟି ନେବା। ତାପରେ ମୁଁ ଗୋଟେ ବାଉଲକୁ ବାହାର କରିନେଲି ତାକୁ। ତାପରେ ଏବେ ତଡ଼କା ଦେବା ପାଇଁ ତେଲ ନେଲି, ଜିରା, ସୋରିଷ, ଶୁଖିଲା ଲଙ୍କା, ଆଉ ସେଥିରେ ମୁଁ କ'ଣତି ବୁଟ ଡାଲି ଆଉ ବିରି ଡାଲି ଟିକେ ପକାଇଛି। ସେଇ ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରିନାହିଁ, ତାକୁ ବି ନେବେ। ଆଉ ରସୁଣ, ତାକୁ 2ଟା ରସୁଣ ଛେଚିକି ସେ ତଡ଼କାଟାକୁ ଆମେ ସେଇ ଚଟଣି ବାଟିକି ରଖିଥିବା ଚଟଣି ଦେହରେ ଢାଳିଦେବା। ତାପରେ ସେଥିରେ ଗାର୍ନିସିଂ ପାଇଁ ମୁଁ ଧନିଆ ପତ୍ର ଟିକେ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚଟଣି ରେଡ଼ି ହେଇଗଲା। ଗରମ ଗରମ ପରଟା, ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ଏମିତି ବନେଇ ଖାଆନ୍ତୁ କୁନ୍ଦୁରି ଚଟଣି। ମୋତେ ବହୁତ ଭଲ ଲାଗେ ଏ ଚଟଣିଟି। ଆପଣମାନେ ବି ଭିଡ଼ିଓ ଦେଖିକି ଏମିତି ଖାଆନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।